ତମର ନା?
ସାର୍, ମୁନା ବିଶ୍ୱାଳ। ସାର୍, ମୁନା ବିଶ୍ୱାଳ।
इतनी शक्कर खाई तेरे माँ ने कि तू कन्या राशि पैदा हो गया।
ତମେ ପୁଅ ନା ଝିଅ?
ସାର୍, ଆପଣ ଯାହା ଭାବିବେ।
ତମ ଦାନ୍ତ ଗୁଡ଼ା ଭାରି ବଢ଼ିଆ। ଇଣ୍ଟି କରିଦେଲେ ଏମିତି ଲୋ ବାପା, ମୁହଁ ଦେଖାଯିବ। ତମ ଅନ୍ଧାର ରାତିରେ କେବଳ ସେଇ ଦାନ୍ତ ହିଁ ଦେଖାଉଥିବ ମୋତେ ଲାଗୁଛି।
ହ୍ୟାଲୋ ଭାଇମାନେ, ଭଉଣୀମାନେ, କେମିତି ଅଛନ୍ତି ସମସ୍ତେ? ଭଲ ଥିବେ। ଆଉ ଆଜି ମୁଁ କାହା ବିଷୟରେ କହିବି? ଗୋଟେ ବଢ଼ିଆ ଶୋ, ତା ନାଁ କ'ଣ? ଗାଁ ଆଖେଡ଼ା। ମୁଁ ଗୋଟେ ରଜ କୁଇନ୍ ଉପରେ ଗୋଟେ ଭିଡ଼ିଓ ବନେଇଥିଲି, ସେଇଟା ବହୁତ ଜଣଙ୍କୁ ବହୁତ ଭଲ ଲାଗିଲା। ତ ସମସ୍ତେ କହିଲେ, ଭାଇ ଆଉ ଗୋଟେ ଭିଡ଼ିଓ ବନାଅ, ଆଉ ଗୋଟେ ରୋଷ୍ଟିଂ ଭିଡ଼ିଓ ବନାଅ, ଆଉ ଗୋଟେ ରୋଷ୍ଟିଂ ଭିଡ଼ିଓ ବନାଅ। ତ ରଜ କୁଇନ୍ ଭିଡ଼ିଓଟା ଯେଉଁମାନେ ଆଗ ଦେଖିନ, ଏଇ I button link ଦେବି, ଯାଇ ଦେଖିଦେବ। ତ ସତଟା କହିବାକୁ ଗଲେ ମୋତେ ରୋଷ୍ଟିଂ ଫୋଷ୍ଟିଂ ଆସେନି, ତ ଭାବିଲି ରୋଷ୍ଟିଂ ନ ଆସିଲେ ଟିକେ ଫ୍ରାଏ କରିଦେବି ଆଉ ହେଲା। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଜି ଆମେ ଏ ଭିଡ଼ିଓରେ କିଛି ଟ୍ୟାଲେଣ୍ଟେଡ଼ ଲୋକମାନଙ୍କ ଟ୍ୟାଲେଣ୍ଟକୁ ମିଳିମିଶିକି ଆମେ ତମେ ମୁଁ ମିଶିକି ଆପ୍ରିସିଏଟ୍ କରିବା, ଦେଖିବା କ'ଣ ହେଉଛି। ଆଉ ତ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖିବ, ମଝିରୁ ଜମା ସ୍କିପ୍ କରିବନି। ଆଉ ଭିଡ଼ିଓଟା ଭଲ ଲାଗିଲେ ନିଶ୍ଚିନ୍ତ ସେୟାର କରିବ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ହଁ, ଏଇଟା କେତେ ଦିନ ମୂଲିଆ ଲଗେଇକି କଟେଇଛ ଚୁଟି? ଟିକେ ବୁଲିଗଲ ଟିକେ। ବାସ୍, ନା ଆଉ ଟିକେ ପାଖକୁ ଆସିକି ଦେଖିବା ଦରକାର। ରୁହ ନା, ତମେ ସେଇଠି ଥାଅ। ଆଉ ଥରେ ଧୀରେ ଧୀରେ ବୁଲିଲ, ଗ୍ଲୋବରେ ଯେମିତି ବୁଲନ୍ତି।
हमें छापरी।
ଆରେ ଭାଇ, କି ହେୟାର ଷ୍ଟାଇଲ୍ ତମର, ପୁରା ଚମତ୍କାର। ତମେ ଭାବୁଥିବ ତମେ ଏ ଚୁଟି କାଟିକି ହନି ସିଂ ଭଳିଆ ଦେଖାଉଛ, କିନ୍ତୁ ସତ କହୁଛି ଭାଇ, ଦେହକୁ ନବନି, ଯେଉଁ ଛୁଆ ଚୋର ନୁହଁ, ତମେ ସେମ୍ ଦେଖାଉଛ। ତମ ଘର କୋଉଠି ଭାଇ ମୁଁ ତ ଜାଣିନି, କିନ୍ତୁ ଭୁଲରେ ବି ତମେ କଟକ ଆସିବନି, କାହିଁକିନା କଟକରେ ବହୁତ ଗଳି ଆଉ ସବୁ ଗଳିରେ ଅଛନ୍ତି ଚୋପା ଛଡ଼ା ପାଗଳା କୁକୁର। ଆଉ ତମେ ଏମିତି ଚୁଟି କାଟି ଯଦି କଟକ ସହରରେ ବୁଲିବ, ତମକୁ ଛୁଆ ଚୋର ଭାବି ସେମାନେ ଏମିତି ଗୋଡ଼େଇବେ, ଏମିତି କାମୁଡ଼ିବେ, ଘରକୁ ଯିବା ବାଟ ପାଇଁ ଦୌଡ଼ି ପାରିବନି। କ'ଣ ମେନ୍ ରୋଡ଼ ଗଳି କଟକରେ ଚାରି, ଏ ଗଳିରୁ ବାହାର ନଥିବ, ସେ ଗଳିରୁ ଆଉ ଗୋଟେ କୁକୁର ଆସିବ। ତାଙ୍କ ସବୁ ଗ୍ୟାଙ୍ଗ ଅଛି। ଏ ଏରିଆରୁ ଛାଟିଲା ମାନେ ସେ ସେପଟୁ ଭୋକିକି ସବୁ ଖବର ଦେବେ, ଏଇ ଯାଉଛୁ ତୋ ଏରିଆକୁ, ତାକୁ ଧରେ। ଜାଣିନ ଏଠି କଟକରେ କୁକୁରମାନଙ୍କ କେତେ ରାଜ। ତ ଭୁଲ ଏଠି ଆସିବନି, ବୁଝିଲ ଭାଇ? ତମକୁ ଯଦି ଆମ ସାହି କୁକୁର ସବୁ ଦେଖିଦେବେ ନା, ସେମାନେ ତମକୁ ସବୁ ତାଙ୍କ ଭାଷା ଶୋଧିବା ଷ୍ଟାର୍ଟ କରିବେ। ଓ ଓ ଏ ଛୁଆ ଚୋର, ଧର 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 ଧର, ଛୁଆ ଚୋର, ଏଇ କୋଉ ଗ୍ରହରୁ ଆସିଲ, ଓ ଓ, ମାନେ ଏମିତି ସବୁ ଶୋଧିବେ। ତ ଭାଇ, ତମର ହେୟାର ଷ୍ଟାଇଲ୍ ଦେଖି ଲାଗୁଛି ତମେ ସିଓର ଗୋଟେ ଚମତ୍କାରୀ କାମ ଗୋଟେ କ'ଣ କରୁଥିବ। ତ ଭାଇ, ତମେ ଆଜି ସେ ଟ୍ୟାଲେଣ୍ଟେଡ଼ ଶୋରେ ତମର କୋଉ ଟ୍ୟାଲେଣ୍ଟ ପ୍ରଦର୍ଶନ କରିବ ଟିକେ କହିଲ?
Ladies and gentlemen, this is the doing first time Odia rappers.
This is the doing first time Odia rap ଢିସ୍। ଆରେ ଭାଇ, ତମେ ଇଂଲିଶ ତ ଯାହା ମା ଭଉଣୀ କଲ କଲ, ଏ ସବୁ ପରେ ଢିସ୍ ଢିସ୍ କାଇଁ ହଉଛ? କ'ଣ ଗୋଟେ ଧାଡ଼ି ପରେ ତମ ପଛରୁ ପମ୍ପ ଲିକ୍ ହେଇଯାଉଛି ନା କ'ଣ? ଢିସ୍ ଢିସ୍। ସତ କହୁଛି ଭାଇ, ତମ ଷ୍ଟାଇଲ୍ ଦେଖି ଲାଗୁଥିଲା ତମେ ସିଓର ଗୋଟେ ରାପର ହେଇଥିବ। କ'ଣ ପାଇଁ କହିଲ? ର୍ୟାପର ହେବା ପାଇଁ ଆଜିକାଲି ଟ୍ୟାଲେଣ୍ଟ ଦରକାର ନାହିଁ। ଦରକାର କ'ଣ? ଦୁଇଟା 50 ଟଙ୍କିଆ କୁକୁର ବନ୍ଧା ଚେନ୍, ତାକୁ ସାଇଜ୍ କି ବେକରେ ଗୁଡ଼େଇକି ଆସିବ ଏତେ ଏତେ, ଆଉ ଗୋଟେ 50 ଟଙ୍କିଆ କାଳିଆ ଚଷମା, ଆଉ ଗୋଟେ 100 ଟଙ୍କିଆ ଟୋପି ପିନ୍ଧିଦେଲା ମାନେ ଅଟୋମେଟିକ୍ ର୍ୟାପର ହେଇଯିବ। ସେ ଫିଲ୍ ଯେଉଁ ଆସିବ ନା, ସ୍ୱାଗ୍, ସେ ଫିଲ୍ ହିଁ ର୍ୟାପର ଆସିଯିବ, ବୁଝିଲ ତ ଭାଇ? ମୋତେ ଲାଗୁଛି ତମେ ସିଓର ଗୋଟେ ଚମତ୍କାର ର୍ୟାପ୍ କରୁଥିବ। ସେ ହନି ସିଂ ଫନି ସିଂ ସମସ୍ତଙ୍କୁ ପଛରେ ପକେଇଦେବ। ତ ଭାଇ, ଆଗ ସେ ର୍ୟାପ୍ଟା ତ ତମ ଶୁଣିବା, ତମ ନାଁଟା କ'ଣ ଟିକେ କହିଲ?
R Montu, come, come, funny king.
R Montu come come funny king, କି ନାଁ ରେ ଭାଇ ତୋର, ଅଲଗା ପ୍ରକାର। କିନ୍ତୁ ଭାଇ, ତୋତେ ଗୋଟେ ଟିପ୍ସ ଦେଉଛି, ଆର୍ ମଣ୍ଟୁ ପରେ ଢିସ୍ ଏଇଟା କହିଥିଲେ ଆଉ ଟିକେ ବଢ଼ିଆ ଲାଗିଥାନ୍ତା। ଭାଇ, ତୋ ଷ୍ଟାଇଲଟା ଢିସ୍ ଢିସ୍ରେ ସ୍ୱାଗ୍, ଗୋଟେ ନୂଆ ଷ୍ଟାଇଲ୍ ଭାଇ ତୋର ବାହାର କର। ଆର୍ ମଣ୍ଟୁ ଢିସ୍ କମ୍ କମ୍ ଫନି କିଙ୍ଗ। ଭାଇ, ତୋ ନାଁଟା ତ ବହୁତ ବଢ଼ିଆ ଲାଗିଲା, ସତ କଥା କହୁଛି ଭାଇ। ଗୋଟେ ର୍ୟାପ୍, ଗୋଟେ ସୁନ୍ଦର ଏମିତି ଗୋଟେ ର୍ୟାପ୍ ଶୁଣା, ଯେମିତିକି ଆମ କାନ ଆଜୀବନ ଶୁଣିନଥିବ। ମୋର ବିଶ୍ୱାସ ଅଛି ତୋ ଭାଇ ଗୋଟେ ସିଓର ଭଲ ର୍ୟାପ୍ ଗୋଟେ ଶୁଣେଇବୁ। ଆଉ
ଆଲୋ ଲୋ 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 ସୁନ୍ଦରୀ, ଚାଲୁ ବୟଫ୍ରେଣ୍ଡ ହାତ ଧରି, ସେ ମୋଟା ଗେଡ଼ା ଆଉ ପୁରା କାଳିଆ, କେମିତି ପଟେଇ ଦେଲୁ ତା ଭଳିଆ?
ତୁ ମାଙ୍କଡ଼ ଗେଡ଼ା ଆଉ ପୁରା ଧଡ଼ିଆ। ଆରେ ବୁଝିଲୁ ଭାଇ, ତା ବୟଫ୍ରେଣ୍ଡର ସିଏ ଧରିବନି ଆଉ କ'ଣ ତମର ଧରିବ? ହାତ ମ, ଆଉ କିଛି ଭାବିବନି। ତ ଭାଇ, ଆଉ ଗୋଟେ କଥା, ତୁ ଯେଉଁ କହିଲୁ ତା ବୟଫ୍ରେଣ୍ଡ ହେଉଛି ମୋଟା ଗେଡ଼ା ଆଉ ପୁରା କାଳିଆ, ସେଇଟା ଭୁଲ କଲୁ। ତା ବୟଫ୍ରେଣ୍ଡ ମୋଟା ହଉ, ଗେଡ଼ା ହଉ, କାଳିଆ ହଉ, ତୋର କ'ଣ କଲା? ଆଉ ଗୋଟେ କଥା, ପ୍ରେମଟା ନା ଯିଏ କରିଛି ସେ ଜାଣିଛି। ପ୍ରେମଟା ଗୋଟେ ଏମିତି ଜିନିଷ, ସେଟା ମୋଟା, ଗେଡ଼ା, ପତଳା, ଧଡ଼ିଆ, କାଳିଆ, କୁକୁର ଭଳିଆ ମୁହଁ କିଛି ଦେଖେନି। ପ୍ରେମ ବସ୍ ଗୋଟେ ଜିନିଷ ଦେଖେ, ସେ ହେଉଛି ପଇସା, ପଇସା। ବୁଝିଲୁ ଭାଇ? ଯଦି ଜେବରେ ପଇସା ଅଛି ନା, ତ ଝିଅ ଅଛି ମାନ୍ୟବର ମାନ୍ୟବର। ଝିଅଙ୍କୁ ଖାଲି ପଇସା ଦରକାର, ପଇସା। ତ ସେ ମୋଟା, ଗେଡ଼ା, ପେଟା ଯାହା ହଉ କିଛି ଫରକ ପଡ଼େନି, ହେଲା? ଏଇଟା ଆଗ ମୁଣ୍ଡରେ ପୁରାଅ।
ତା ସାଥେ ଖାଉ ବୋଲି ଆଇସ୍କ୍ରିମ୍, ତୋର କାଇଁ ଗୋରି ଏତେ ଛୋଟ ଛୋଟ ଡ୍ରିମ୍?
ତା ସାଙ୍ଗରେ ସିଏ ଆଇସ୍କ୍ରିମ୍ ଖାଇଲା, ତାର ସେଟା ଛୋଟ ଡ୍ରିମ୍ ହଉ ବଡ଼ ଡ୍ରିମ୍ ହଉ, ତମର କ'ଣ ଗଲା? ଆଉ ଗୋଟେ କଥା, ଏଇଟା ଭଲ ହେଇଛି କି ତମେ ଖାଲି ଆଇସ୍କ୍ରିମ୍ ଖାଇଲା ବେଳେ ଦେଖିଛ, ଆଉ କାଲା ଚୁସ୍କି ଚୁସିଲା ବେଳେ ତମେ ଦେଖିନ।
ମୋ ପାଖେ ପଲସର, ତୋ ପାଖେ କାର, ତୋର ମୋର ଯୋଡ଼ି ଆ, ତୋର ମୋର ଯୋଡ଼ି ଆ, ତୋର ମୋର ଯୋଡ଼ି ଆ, ତୋର ମୋର ଯୋଡ଼ି ଜମିଯିବ ୟାର ତୁ।
ତୋର ମୋର ଯୋଡ଼ିଆ, ତୋର ମୋର ଯୋଡ଼ିଆ। ଭାଇ, ମୋତେ ଗୋଟେ କଥା ଗୋଟେ ଆଗ କହ, ତୋ ପାଖେ ପଲସର, ତା ପାଖେ କାର୍, ଠିକ୍ ଅଛି, କିନ୍ତୁ ତୋର ତାର ଯୋଡ଼ି କେମିତି ଜମିବ? ତୁ ଭାଇ ଝିଅଙ୍କ କଥା ଜାଣିନୁ କି? ଝିଅ ଚଲାଉଥିବ କ'ଣ କହିଲୁ, ଲେଡି ବାର୍ଡ଼ ସାଇକେଲ, ତାକୁ ବୟଫ୍ରେଣ୍ଡ ଦରକାର ଯାହା ପାଖରେ KTM ଥିବ, ଆଉ ତା ପାଖରେ ତ ଅଲରେଡ଼ି କାର୍ ଅଛି। ଭାବିନେ ତା ପାଖରେ ଧର ମାରୁତି 800 ବି ଅଛି ସେ ଝିଅ ପାଖରେ, ତାକୁ ଆଟଲିଷ୍ଟ ଗୋଟେ ଲାମ୍ବରଗିନି ଥିଲା ବାଲା ଗୋଟେ ବୟଫ୍ରେଣ୍ଡ ଦରକାର। ଆଉ ଭାଇ ସତଟା କହୁଛୁ, ତୋତେ ମୋତେ ଲାମ୍ବରଗିନି କିଣିଲା ବେଳେ ଦେଖାଯାଉନୁ। ଗୋଟେ କାମ କର, ଭାଇ ହିସାବରେ ତୋତେ ହେଲ୍ପ କରୁଛି, ମୋ ପାଖରେ ଗୋଟେ ଲାମ୍ବର ଗୁଣ୍ଡି ଗୋଟେ ଅଛି, ହେଲା, ସେଇଟା ନେଇଯା। ଆଉ
ତୁ ଚୁମ୍ବକ, ତୁ ଚୁମ୍ବକ, ୟୋ ୟୋ, ତୁ ଚୁମ୍ବକ, ମତେ ତୁ ଟାଣି ନଉଛୁ, ତତେ ତୁ ଟାଣି ନଉଛୁ।
ଭାଇ ମତେ ଗୋଟେ କଥା କହ, ସେ ଝିଅର କୋଉ ଜାଗାରେ ଚୁମ୍ବକ ଅଛି କି ତମର ଖାଲି ସେଇ ଜାଗାଟାକୁ ଏମିତି ଏମିତି ଟାଣୁଛି?
समझ रहे हो? समझ रहे हो आप? समझ रहे हो?
ମୋର ପପି ପିସ୍, ଘର ମୋର ବାଲେଶ୍ୱର। ଟ୍ୟାଲେଣ୍ଟ ପାଇଁ ଆସିଛି ନାହିଁ ଦବା ପାଇଁ audition. Please tell me only one question.
ଭାଇ ଫାଷ୍ଟ କଥା, ତୁ ବୋଧେ ସ୍କୁଲ ଯାଇନୁ। କ'ଣ ପାଇଁ? ଏଇଟା ଗୋଟେ ବେସିକ୍ ନଲେଜ, କମନ୍ ସେନ୍ସ କି କୋଶ୍ଚିନ୍ଟା ଆସ୍କ ହୁଏ, ଟେଲ୍ ହୁଏନି। ହଉ ଭାଇ ଝାଡ଼, ତମେ କହିଛ ମାନେ ଠିକ୍ କହିଥିବ, ତ ତମରି ଷ୍ଟାଇଲରେ ମୁଁ ତମକୁ ପଚାରୁଛି ଭାଇ, I am telling you a question and you have to throw the answer on me, okay? What talent you are going to ଦେଖେଇ ଅନ୍ this show?
Rap ମାରେ, ଲେଖେ, ବହି ଲେଖେ।
ରେପ୍ ମାରେ ମାନେ କ'ଣ?
ଆଚ୍ଛା ଭାଇ, ତମେ ବି ତାହେଲେ ରାପର? ଠିକ୍ ଅଛି, ରାପରଙ୍କ କମି ନାହିଁ, କିନ୍ତୁ ଭାଇ ସତଟା କହୁଛି, ତମେ ରାପର ଭଳିଆ ଦେଖାଉନ। କ'ଣ ପାଇଁ କହିଲ? ତମ ବେକରେ ସେ 50 ଟଙ୍କିଆ କୁକୁର ଚେନ୍ ନାହିଁ, କି ତମ ମୁଣ୍ଡରେ ଟୋପି ନାହିଁ, କି ତମ ଆଖିରେ ଚଷମା ନାହିଁ, ତ ସେଥିପାଇଁ ତମେ ରାପର ଭଳିଆ ଦେଖାଯାଉନ। ଠିକ୍ ଅଛି, ତମେ କହୁଛ ତ ଆମେ ମାନି ନେଉଛୁ। ଫିର୍ ବି ତମେ କ'ଣ କହିଲ? ମୁଁ ର୍ୟାପ୍ କରେ, ର୍ୟାପ୍ ମାରେ। ର୍ୟାପ୍କୁ ତମେ କେମିତି ମାର? ମର୍ଡ଼ର କର ନା ର୍ୟାପ୍ର ମାର? ତ ଠିକ୍ ଅଛି, ତମେ ଗୋଟେ ର୍ୟାପ୍ ଶୁଣାଅ, ଆମେ ଶୁଣିଲେ ଜାଣିଦେବୁ ତମେ ର୍ୟାପ୍କୁ ମାରୁଛ କି ର୍ୟାପ୍ର ମାରୁଛ।
ଦେଖିଆ।
खुद मैं लिखती हूँ, खुद मैं गाती हूँ, कोई मुझको रोकेगा ना कोई मुझको डांटेगा। या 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 पप्पी पिप्स।
ଏ ଭାଇ, କି ର୍ୟାପ୍ ମ ତମର! ସତଟା କହୁଛି ଭାଇ, ତମେ ର୍ୟାପ୍କୁ ମାର ନ ମାର, ର୍ୟାପ୍ର ପୁରା ମାରିଦେଲ, ହେଲା। ତମଠୁ ଭଲ ର୍ୟାପ୍ ମୁଁ ଏଇ ଠିଆ ଠିଆ କରିବି, ବିଶ୍ୱାସ ହଉନି ଦେଖିବ। ମୁଁ କଟକ ଟୋକା, ପୁରା ଚୋଖା, ଝିଅମାନେ ମୋତେ ଜାଣି ଶୁଣି ମାରନ୍ତି ଧକ୍କା। ମୁଁ ମୋ ମାଣ୍ଡୁ ସାଙ୍ଗରେ ଖାଏ ଦୋଳମୁଣ୍ଡେଇ ଛକରେ ସିଝା ମକା। ଆଜିକାଲିକା ଟୋକାମାନେ ତାଙ୍କ ମାଣ୍ଡୁମାନଙ୍କୁ କହୁଛନ୍ତି ଖାଲି ଦେଖା ଦେଖା। ହାୟନି ତେରା କୋକା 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 କୋକା, ୟୋ ୟୋ କଟକ ଟୋକା।
ବମ୍ବେରୁ ଆଇଛୁ ନା ଦିଲ୍ଲୀରୁ ଆଇଛୁ, ଆଡେ କାଇଁ ଏତେ ଷ୍ଟାଇଲ ମାରୁଛୁ?
ତୁ ବମ୍ବେରୁ ଆଇଛୁ ନା ଦିଲ୍ଲୀରୁ ଆଇଛୁ, କାଇଁ ଏତେ ଷ୍ଟାଇଲ ମାରୁଛୁ? ଟୋକା, ସତଟା କହୁଛ, ଗୀତଟା ଗୋଟେ ମସ୍ତ ଲାଗିଲା। Continue continue.
Tight sitting ହେଇଛି ରେ, ଚାହିଁଦେଲେ ଉଠି ଯାଉଛୁ, ଚାହିଁଦେଲେ ଉଠି ଯାଉଛୁ।
କ'ଣ କ'ଣ କ'ଣ? ଟାଇଟ୍ ଫିଟିଙ୍ଗ ସିରି ସିରି, ଦେଖିଦେଲେ ଉଠି ଯାଉଛି ସୁନା। ତମେ ସବୁ ଭାବୁଥିବ ଉଠି ଯାଉଛି ସୁନା ମାନେ କ'ଣ, କିନ୍ତୁ ତମେମାନେ ଯାହା ଭାବୁଛ ପୁରା ଠିକ୍ ଭାବୁଛ, କାରଣ ମଣିଷ ଶରୀରରେ କେବଳ ଗୋଟେ ଜିନିଷ ହିଁ ଉଠେ, ହେଲା। ତ ବୁଝିଯାଅ, ଆଉ ବେଶୀ ଡିଟେଲ୍ସକୁ ଗଲେ ଖରାପ, ହେଲା।
ସରୁ ଅଣ୍ଟା ଥିରି ଥିରି ଚାଲି, ଟୋକାଙ୍କ ଭିଡ଼ ତ ଜମିଗଲାଣି।
ଟୋକାଙ୍କ ଭିଡ଼ ତ ଜମିଗଲାଣି। ବୁଝିଲୁ ପୁଅ, ତୁ ପୁରା ଆମ ଓଡ଼ିଆର ହିମେଶ ରେଶମିଆ, ହେଲା। ତ ଛାଡ଼, ସତଟା କହିବାକୁ ଗଲେ ତୁ ଭଲ ଗାଇଲୁ, କିନ୍ତୁ ପୁଅ ମୋତେ ଗୋଟେ କଥା କହ, ଏ ଗୀତଟା ତ ବାପା ଲେଖିଛନ୍ତି ନା କ'ଣ ପାଇଁ ନା ତ ଉଠି ଯାଉଛି ସୁନା ଯେତେବେଳେ କହିଲା ବେଳେ ବାପା ଯୋଉ ପଛରେ ଏମିତି ମୁହଁ ଲୁଚେଇଲେନି, ସେଇଟା ଭାରି ବଢ଼ିଆ ଲାଗିଲା। ତ ସତଟା କୁହ, ଗୀତଟା କିଏ ଲେଖିଛି?
ବାପାଙ୍କ ଲେଖା ନା ଏମିତି?
ଓ ଭାଇ, କ'ଣ ମୁଁ ଆଉ କହିବି, ମାନେ ଭାବ, ବାପା ଗୀତ ଲେଖୁଛି ଟାଇଟ୍ ଫିଟିଂ ଦେଖି ଉଠି ଯାଉଛି ମୋ ସୁନା, ତାକୁ ପୁଅ ଗୀତ ଗାଉଛି। ହଉ ଛାଡ଼, ମଡ଼ର୍ଣ୍ଣ ବାପା ପୁଅ ଆମର କ'ଣ ଅଛି। ତ ଏ ଚମତ୍କାର ଗୀତ ରଚୟିତା ହେଉଛନ୍ତି ଆକ୍ଚୁଆଲି ଆମ ଅଙ୍କଲ। ତ ଅଙ୍କଲ, ତମେ ଏତେ ବଢ଼ିଆ ଗୀତ ଲେଖୁଛ, ତମ ଟ୍ୟାଲେଣ୍ଟ ଟିକେ ଦେଖିଲ, ଦେଖିଆ ତମେ କ'ଣ ଜାଣିଛ।
कैसा चले भाई तुमसे, कैसा चले भाई तुमसे, जगह को न छोड़ो आओ, ଜଗନ୍ନାଥ ନାମ आओ ଗାओ।
ଓ ଭାଇ, ମାରୋ ମୁଝେ ମାରୋ। ଆରେ ଅଙ୍କଲ, ତମେ କୋଉ ଲାଙ୍ଗୁଏଜ ଗୀତ ଗାଇଲ? ଆଓ ଗାଓ ଖାଓ ଏ କ'ଣ? ନା ଏଇଟା ହିନ୍ଦୀ ନା ଏଇଟା ଓଡ଼ିଆ। ବୁଝିଲ ଅଙ୍କଲ, ତମେ ହିନ୍ଦୀ ଆଉ ଓଡ଼ିଆ ମିଶେଇ ନୂଆ ୱାର୍ଡ଼ ବାହାର କଲ, କ'ଣ କହିଲ? ହିଡ଼ିଆ। ଓ ଛାଡ଼, ତମ ଲାଙ୍ଗୁଏଜଟା ମୋତେ ବହୁତ ବଢ଼ିଆ ଲାଗିଲା। ତ ମୁଁ ତମରି ଲାଙ୍ଗୁଏଜରେ, ମାନେ ହିଡ଼ିଆ ଲାଙ୍ଗୁଏଜରେ ଗୋଟେ ଗୀତ ଗାଇବାକୁ ଚାହୁଁଛି। ଆପ୍ରିସିଏଟ୍ କରିବ ହେଲା, ତମେମାନେ ସବୁ ଏବେ ଆପ୍ରିସିଏଟ୍ କର ହେଲା, ତାଳି ମାରିବ ଗୀତ ସରିଲା ପରେ। ମତେ ଛୋଡ଼ କର ଯଦି ତୁ ପଳେଇବୁ, ବହୁତ ପଛତେଇବୁ, ବହୁତ ପଛତେଇବୁ, ଏଥିରେ ତେରା ଘାଟା ମୋର ବାଳ କୁଛ नहीं जाता, ଅଧିକା ପ୍ୟାର हो जाता।
ମତେ ଫାର୍ଷ୍ଟ ଟାଇମ୍ ଯିଏ ଦେଖିବ ତାକୁ ରୋମାଣ୍ଟିକ ଚକା ଲାଗିବ, ସିଏ ବୁଲି ବୁଲି ଖାଲି କହିବ ଆରେ ବା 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 ବା। ହଲେ ଚାଇନା ମାଲ କ୍ୱାଲିଟି, ନୋ ୱାରେଣ୍ଟି ନୋ ଗ୍ୟାରେଣ୍ଟି, ଯିଏ ରଖିବ ପାନେ ଚାଖିବ ହଁ ବା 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 ବା।
ଆରେ ତାଳି ତାଳି ତାଳି, ଭାଇଙ୍କ ପାଇଁ ଗୋଟେ ତାଳି ହବା ଦରକାର। କ'ଣ ପାଇଁ ସତଟା ତମମାନେ କହିଲ, ଏ ଡ୍ୟାନ୍ସ ଦେଖି ଲାଗୁନଥିଲା ଯେମିତି ପଛପଟେ ଗୋଟେ କି କରେଣ୍ଟ ତାର ଲଗେଇ ଦେଇଛି, ତାପରେ ଆମ ଭାଇ ନାଚୁଛନ୍ତି ଏ ନାଇଟି ନଙ୍ଗା କ୍ୱାଲିଟି ନଙ୍ଗା କ୍ୱାଲିଟି ନଙ୍ଗା କ୍ୱାଲିଟି। ଏଇଟା କି ଡ୍ୟାନ୍ସ? ମୋତେ ଲାଗୁଛି କ'ଣ କହିଲ, ଭାଇ ନାଚୁଛନ୍ତି କମ୍, କୁମ୍ଫୁ କରାଟି ଖେଳୁଛନ୍ତି। ୱା, ୟା, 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 ୟା। ଆଉ ତ ଭାଇ ତମେ ଯାହା ନାଚିଲ ନାଚିଲ, ସତଟା କହୁଛି, ଛୁଆ ବେଳୁ ଯେବେଠୁ ଆଖି ଖୋଲିଲିଣି ଜୀବନରେ ମୁଁ ଏମିତିଆ ଡ୍ୟାନ୍ସ ଦେଖିନି। ତ ଯାହା ନାଚିଲା ସେ କଥା ଛାଡ଼, ତମେ ଆଖି ବନ୍ଦ କରି କ'ଣ ପାଇଁ ନାଚୁଥିଲ?
ଭୁଲି ଯାଇଛି।
ମାନେ ଆଖି ଖୋଲିବାଟା ଭୁଲି ଯାଇଛ ତ?
ଆଜ୍ଞା।
ଆଚ୍ଛା, ଆଖି ଖୋଲିବାକୁ ଭୁଲି ଯାଇଥିଲ। ଆଉ ଭାଇ ତମେ ତ ବାହା ହେଇଥିବ, ତମ ବୟସ ଦେଖି ଲାଗୁଛି, ଆଉ ସ୍ତ୍ରୀ ସାଙ୍ଗରେ ସବୁ ସେଗୁଡ଼ା ହଉଛି ନା ଭୁଲି ଯାଉଛ?
ନାଇଁ ନାଇଁ, ସେଗୁଡ଼ା ହବନି।
ବାବା, ଇଏ ବାବା।
ହରିଓ।
ଆରେ ବାବା ନମସ୍କାର ନମସ୍କାର ନମସ୍କାର। ଜୀବନ ପଥ ଏ ଦେହ ରଥ, ରଥେ ବସିଛନ୍ତି ରେବତୀକାନ୍ତ। ଆଉ ବାବା ତମେ କୁଆଡ଼େ ଯାଇଥିଲ କହିଲ? କ'ଣ ଜେଲରୁ ବାହାରିଲା ପରେ ମୁଁ ଶୁଣିଛି ତମେ ଗୋଟେ ଗାୟବ ହେଇଥିଲ। ଏବେ ଜନ୍ମାଷ୍ଟମୀ ଟାଇମ୍ଟା ନା, ମାର୍କେଟକୁ ବାହାରିଛ ବୋଧେ ନା? ଆଉ ବାବା ସତଟା କହିବି, ତମ ଉପରେ ମୁଁ ବହୁତ ରାଗିଛି। କ'ଣ ପାଇଁ କହିଲ? ଛୁଆବେଳୁ ମୁଁ ତମ ଭକ୍ତ ଥିଲି। ଛୁଆବେଳୁ ତମ ଲକେଟ୍ ପକେଇ ମୁଁ ସ୍କୁଲ ଯାଉଥିଲି। ତମେ ଯେଉଁ ଆଣ୍ଠୁଆ ଗୋପାଳ ହେଇ ତମ କଳା କାରନାମା ଦେଖେଇ ତମେ ଯେଉଁ ଜେଲ୍ ଗଲ, ତାପରେ ଆଉ ମୋ ମୁଣ୍ଡ ଉଠେଇ ଚାଲିପାରିଲିନି। ଆମ ସାଙ୍ଗମାନେ ସବୁ ମୋତେ ଯୋଉଠି ଦେଖିଲେ, ଆବେ ଏଇ ସାରଥୀ ଭକ୍ତ, ଆଁ ତା ବାବା ତ ଭିତରେ ହେଇଗଲେ, ଆଉ ତୁ ମହୁ ଚାଟିଥିଲୁ ତା ପାଦରୁ, ଏମିତି ଖାଲି କହିଲେ। ଆଉ ଆଜି ପର୍ଯ୍ୟନ୍ତ ବି କେନ୍ଦ୍ରାପଡ଼ାର ଯେଉଁମାନେ ସବୁ ଲୋକମାନେ, ସେମାନେ ତା ଘର କହିବାକୁ ଡରୁଛନ୍ତି। ମାନେ ଧର ଯାହାକୁ କହିବ ତମ ଘର କେଉଁଠି ନା ମୋ ଘର କେନ୍ଦ୍ରାପଡ଼ା, ସାଙ୍ଗେ ସାଙ୍ଗେ ଆସିବ, ଆ ସାରଥୀ ଏରିଆ, ଆଉ ତମର ସେ ସିମେଣ୍ଟ ଗାଈରୁ ମହୁ ବାହାରିଛି କ'ଣ? ତମେ ତ ବର୍ବାଦ ହେଲ ହେଲ, ସାଙ୍ଗରେ ଆମକୁ ବି ବର୍ବାଦ କଲ। ହଉ ଛାଡ଼, ତମେ ତ ଆସିଛ ଶୋକୁ, ଆଉ ଗୋଟେ ଛୋଟ ପ୍ରବଚନ କରିଦେଲ। ବହୁତ ଦିନ ତମ ପ୍ରବଚନ ଶୁଣି ବହୁତ ମିସ୍ କରୁଛି, ବହୁତ।
କାହାକୁ ଭାଇ ଫଲୋ କରନି ଭାଇ। ଫରେନର ମାନେ ହାଫ୍ ପ୍ୟାଣ୍ଟ ପିନ୍ଧି ବୁଲିଲେ, ଫରେନର ମାନେ ଭାଇ ହାଫ୍ ପ୍ୟାଣ୍ଟ ପିନ୍ଧି ବୁଲିଲେ, ଆମେ କ'ଣ କଲେ? ହାଫ୍ ପ୍ୟାଣ୍ଟ ପିନ୍ଧିଲେ ଭାଇ, କାଲି ସକାଳେ ସିଏ ମୁଣ୍ଡରେ ଥୋଇକି ବୁଲିବେ। କାଲି ସକାଳେ ସେ ମୁଣ୍ଡରେ ଥୋଇକି ବୁଲିବେ, ଆମେ କ'ଣ କରିବା? ମୁଣ୍ଡରେ ଥୋଇବା?
ଆ ବାବା ତମେ ପୁରା ଠିକ କଥା କହିଲ, ବୁଝିଲ? କାହାକୁ ବି ଜୀବନରେ ଫଲୋ କରିବା କଥା ନୁହଁ। ତମେ ସିନା ବୁଝଉଛ, କିନ୍ତୁ ତମେ ନିଜେ ଭୁଲ କରୁଛ। ତମେ କ'ଣ କଲ? ଆଶାରାମ ବାପୁକୁ ଫଲୋ କଲ, ସିଏ ବି ଭିତରେ, ତମେ ବି ଭିତରେ। ହଉ ଆଉ ଗୋଟେ କଥା, ତମେ ଯେଉଁ କହିଲ କି ଫରେନର ମାନେ ମୁଣ୍ଡରେ ପ୍ୟାଣ୍ଟ ପିନ୍ଧିବେ, ତମେ ବି ମୁଣ୍ଡରେ ପିନ୍ଧିବ। ଆବେ ମୁଣ୍ଡରେ କାହିଁ ଫରେନର ପିନ୍ଧିବେ? ସିଏ କ'ଣ ବୋକା ଚୋଦା? ସିଏ ଯଦି ବି ପିନ୍ଧିଲେ ଆମେ କ'ଣ ବୋକା ଚୋଦା? ଆମେ ମୁଣ୍ଡରେ ପ୍ୟାଣ୍ଟ ପିନ୍ଧିବୁ? ପ୍ୟାଣ୍ଟଟା ଯେଉଁ ଜାଗାରେ ଲଜ୍ଜା ନିବାରଣ ପାଇଁ ହେଇଛି ଆମେ ସେଇ ଜାଗାରେ ପିନ୍ଧୁ, ହେଲା? ତମ ଭଳିଆ ଆମେ ବୋକା ନୁହଁ କି ପ୍ୟାଣ୍ଟଟାକୁ ମୁଣ୍ଡରେ ଲଗେଇ ବୁଲିବୁ। କୁଆଡ଼ୁ ଆଇଛ? ହଉ ଛାଡ଼, ତମେ ଆଇଛ ଯଦି ଆଇଛ, ତମର ସେ ଯେଉଁ ଗୀତଟା, ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀକାନ୍ତ ମାନ୍ୟବର ମାନ୍ୟବର, ଟିକେ ଏଇ ଷ୍ଟାଇଲରେ ଟିକେ ଗୀତଟା ଟିକେ ବୋଲିଦେଲ। ସେଟା ମୋର ଫେଭରେଟ୍ ଗୀତ, ମୁଁ ସେଟା ରିଙ୍ଗଟୋନ୍ ବି ରଖିଥିଲି, ସେଟା ଟିକେ ବୋଲ।
ଜୀବନ ପଥ ଏ ଦେହ ରଥ, ରଥରେ ବସିଛି ରେବତୀକାନ୍ତ ଭାଇ।
ରଥେ ବସିଛ ରେବତୀକାନ୍ତ। ଆରେ ବାବା, କ'ଣ ପୋଲିସ ଆଇଲେଣି? ତମକୁ ଦେଖିଦେଲେ କି? Police, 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 police!
କଣ କରିବେ, କଣ କରିବେ, ମୁଁ କଣ କରିବେ?
କଥା ଆପଣ ବୁଝନ୍ତୁ, ଆମେ ଚାଲିଲୁ।
ଆରେ ନା ନା ବାବା, ଡରନି ଡରନି ଡରନି। ଏ ମଜାକ କରିଦେଲି ତମ ସାଙ୍ଗରେ। ଆଉ ତମେ ଏତେ ଦିନ ଲୋକଙ୍କର ଚିତା କାଟିଲ, ମୁଁ ଟିକେ ଛୋଟ ମଜା କରିପାରିବିନି? ଆଚ୍ଛା ବାବା, ମୁଁ ତମ ହାତ ଯୋଡ଼ି କହୁଛି, ମୋ ଚ୍ୟାନେଲର ଟିକେ ପ୍ରମୋସନ୍ କରିଦିଅ। ମୁଁ ତମର ବହୁତ ବଡ଼ ଭକ୍ତ। ଏବେ ସିନା ମୁଁ ଲକେଟ୍ ପକେଇନି, କିନ୍ତୁ ଛୁଆବେଳୁ ସତଟା କହୁଛି, ପକେଇ ବୁଲୁଥିଲି। ମୁଁ ପୁରା ସାରଥୀ ଭକ୍ତ ଥିଲି। ମୁଁ କ'ଣ କରିବି, ତମେ ତ ମହୁଚାଟି ଭିତରେ ହେଇଗଲ, ଆଉ ମୁଁ କ'ଣ କରିବି? ଆଉ ଛାଡ଼, ଟିକେ ପ୍ରମୋସନ୍ କରିଦିଅ ଆଉ।
ଭାଇ, ମୁଁ ଚାହୁଁଛି ଏମିତି ଆମ ପ୍ରତିଭା ଦେଖୁ ସାରା ଓଡ଼ିଶା।
ଏବେ ତ ବାବା ବି କହିଲେଣି ମୋ ପ୍ରତିଭା ଦେଖିବା କଥା ସାରା ଓଡ଼ିଶା। ତ ଭିଡ଼ିଓଟାକୁ ଯେତେ ପାରୁଛନ୍ତି ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଉ ମୋତେ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ। ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ସାରଥୀ।